ବର୍ତ୍ତମାନ ସମୟରେ ଲଭ୍ ମ୍ୟାରେଜ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଲଭ୍ ମ୍ୟାରେଜକୁ ଆଖି ଆଗରେ ରଖି ପାର୍ଟନରଙ୍କ ଚାରିଟି ସଂକେତରୁ ଆମେ କିପରି କନଫର୍ମ ହେବା ପାର୍ଟନର ଏବେ ଯେତିକି ଭଲ ପାଉଛନ୍ତି, ବିବାହ ପରେ ବି ସେତିକି ଭଲ ପାଇବା ଦେବେ? ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ୟୁଟ୍ୟୁବ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ତେବେ ଆସନ୍ତୁ ପାର୍ଟନରଙ୍କ ସେ ଚାରିଟି ସଂକେତ କ'ଣ ଜାଣିବା। ପଏଣ୍ଟ ନମ୍ବର 1, ପରିବାରକୁ ଭଲ ପାଇବା। ଆପଣଙ୍କ ପାର୍ଟନର ଆପଣଙ୍କୁ ଯେତିକି ଭଲ ପାଇବା ଦିଅନ୍ତି, ଆପଣଙ୍କ ପରିବାରକୁ ବି ସେତିକି ଭଲ ପାଆନ୍ତି। ଆପଣଙ୍କ ପରିବାର ସହ ମିଳିମିଶି ଚଳିବାର ମନୋବୃତ୍ତି ରଖନ୍ତି। ଆପଣଙ୍କ ପରିବାର ପ୍ରତି ସମ୍ମାନ ଦେଇ ଆପଣଙ୍କ ସହ କଥା ହୁଅନ୍ତି। ପାର୍ଟନର ଆପଣଙ୍କ ଭଳି ଆପଣଙ୍କ ପରିବାରକୁ ଯଦି ସେତିକି ଇମ୍ପୋର୍ଟାନ୍ସ ଦିଅନ୍ତି, ତ ବୁଝିଯାଆନ୍ତୁ ସେ ଆପଣଙ୍କୁ ବିବାହ ପରେ ବି ସାରା ଜୀବନ ସେତିକି ଭଲ ପାଇବା ଦେବେ ଓ ଆପଣଙ୍କ ସମ୍ପର୍କ ସବୁଦିନ ପାଇଁ ରହିପାରିବ। ଏଥିପାଇଁ ଆପଣଙ୍କ ପ୍ରେମକୁ ଆପଣ ଆରେଞ୍ଜ ମ୍ୟାରେଜରେ କନଭର୍ଟ କରିବାକୁ ପଡ଼ିବ। ଯିଏ ଘରୁ ପଳାଇ ଯାଇ ବିବାହ କରନ୍ତି, ତାଙ୍କୁ ପରିବାର ମିଳେନି ବା ସେମାନେ ପରିବାରର ସୁଖ ପାଇପାରନ୍ତି ନାହିଁ। ଆଗକୁ କ'ଣ ହୁଏ ନା, ଆପଣଙ୍କ ସମ୍ପର୍କ ଭଲ ରହେନି, କାରଣ ଆପଣଙ୍କର କେହି ଗାର୍ଡିଆନ ନାହାନ୍ତି। ଭୁଲ କଲେ ବି କେହି କହିବାକୁ ନାହାନ୍ତି। ଆପଣ ନିଜେ ନିଜର ଗାର୍ଡିଆନ ହୋଇ କାମ କଲେ। ଏମିତି ସମ୍ପର୍କ କେବେ ବି ବେଶୀ ଦିନ ରହିପାରିବ ନାହିଁ। ପଏଣ୍ଟ ନମ୍ବର 2, ପାର୍ଟନର ଆପଣଙ୍କୁ ଭଲ ପାଇ ବି ଅନ୍ୟ ଜଣଙ୍କ ସହ ସମ୍ପର୍କ ରଖନ୍ତି। ଆପଣଙ୍କ ବ୍ୟତୀତ ତାଙ୍କର ଆଉ ଗୋଟେ ଷ୍ଟେପିନ୍ ଦରକାର। ପାର୍ଟନରଙ୍କ ପାଖରେ ଏମିତି ଗୁଣ ଅଛି ତ ବୁଝିଯାଆନ୍ତୁ, ବିବାହ ପରେ ସେ କେବେ ବି ଖୁସିରେ ରହିପାରିବେ ନାହିଁ। ତାଙ୍କ ଚରିତ୍ର ସେ କାମ କରିବା ପାଇଁ ତାଙ୍କୁ ବାରମ୍ବାର ଉତ୍ସାହିତ କରିବ। ଏମିତି ହେଲେ ତାଙ୍କୁ ନିଜ ପ୍ରେମ ବିବାହ କ୍ୟାନସଲ କରିବା ଉଚିତ। ପାର୍ଟନର ଏମିତି ଗୁଣ ଛାଡ଼ି ପାରୁନାହାନ୍ତି ତ ବିବାହ ପରେ ସେ କେବେ ବି ଶାନ୍ତିରେ ରହିପାରିବେ ନାହିଁ। ତାଙ୍କ ଭାଗ୍ୟରେ ବହୁତ ଦୁଃଖ ଅଛି। ପଏଣ୍ଟ ନମ୍ବର 3, ଭୁଲ ସ୍ୱୀକାର କରିବା। ପାର୍ଟନରଙ୍କ ଦ୍ୱାରା କିଛି ଭୁଲ ହେଲା ତ ସେ ନିଜ ଭୁଲ ବୁଝିପାରନ୍ତି ଓ ରିଅଲାଇଜ କରି ସୁଧାରିବାକୁ ଚେଷ୍ଟା କରନ୍ତି। ଆଗକୁ ଏମିତି ନ କରିବାର ପ୍ରତିଶ୍ରୁତି ଦିଅନ୍ତି। ଯଦି ଏ ଗୁଣ ପାର୍ଟନରଙ୍କ ପାଖରେ ଦେଖୁଛନ୍ତି ତ ବୁଝିଯାଆନ୍ତୁ, ତାଙ୍କୁ ବିବାହ କଲେ ସାରା ଜୀବନ ସେ ଆପଣଙ୍କୁ ଖୁସିରେ ରଖିପାରିବେ। ପଏଣ୍ଟ ନମ୍ବର 4, ସୁନ୍ଦରତା ନୁହେଁ, ଗୁଣ ଦେଖନ୍ତୁ। ପାର୍ଟନର ଆପଣଙ୍କ ଚେହେରା ଅପେକ୍ଷା ଆପଣଙ୍କ ଗୁଣକୁ ପ୍ରଶଂସା କରନ୍ତି, ଆପଣଙ୍କ ହୃଦୟର ନିର୍ମଳତାକୁ ଭଲ ପାଆନ୍ତି, ଆପଣଙ୍କ କ୍ୱାଲିଟିକୁ ପସନ୍ଦ କରନ୍ତି ଓ ଏହା ସହିତ କୁହନ୍ତି, ଦୁନିଆରେ ତୁମେ ହିଁ ସବୁଠାରୁ ସୁନ୍ଦର, ତୁମର ସବୁ ଗୁଣ ମୋତେ ବହୁତ ଭଲ ଲାଗେ, ତୁମ କଥାବାର୍ତ୍ତା, ଚାଲିଚଳନ ମୋତେ ବହୁତ ପସନ୍ଦ। ତ ବୁଝିଯାଆନ୍ତୁ, ବିବାହ ପରେ ପାର୍ଟନର ଆପଣଙ୍କୁ ସେତିକି ଭଲ ପାଇବା ଦେବେ ଏବେ ଯେତିକି ଦେଉଛନ୍ତି। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ନୂଆ ଅପଡେଟ୍ ପ୍ରଥମେ ପାଇବା ପାଇଁ ସୋନାଲି ଦାସ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଆଇକନ୍ ବି ଟଚ୍ କରି ଅନ୍ କରିଦିଅନ୍ତୁ। ପୁଣି ଦେଖାହବ ନୂଆ ଟପିକ୍ ସହିତ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।